ତ hey guys, welcome back to my channel. ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଆଜି ପୁଣି ଥରେ ଦେଖିପାରୁଥିବ ମୋତେ। ଆଉ ଆଜି ଆମର ଏମିତି କିଛି ପ୍ରୋଗ୍ରାମ୍, ଆଜି ଆମର କଲେଜ ଯିବାକୁ ପଡ଼ିବ। କାହିଁକି ନା ୱେଲକମ୍ ଅଛି, ପ୍ଲସ୍ ଆମର ପ୍ରାକ୍ଟିକାଲ୍ ରେକର୍ଡ଼ ଫେକର୍ଡ଼ ଖାତା ବହୁତ କିଛି ଆଣିବାର ଥିଲା। ଆଉ ଆଜି ଯିବାକୁ ପଡ଼ିବ, ଡାକୁଛନ୍ତି ଯେହେତୁ ହେଲା। ତ ଆଜି ଯିବୁ, କେମିତି କି ଦେଖିବା ହେଲା। ବର୍ତ୍ତମାନ ତ ମୁଁ ଏବେ ଏବେ ଉଠିଛି, ବ୍ରସ୍ ଫ୍ରସ୍ ବି କିଛି କରିନି ହେଲା। ଚଲ, ଫ୍ରେଶ୍ ଫ୍ରେଶ୍ ହେଇକି ତୁମ ସାଙ୍ଗରେ ଦେଖା ହେଉଛି, ଚାଲ। ତ ଫାଇନାଲି ଗାଇଜ୍, ମୁଁ ରେଡ଼ି ଫେଡ଼ି ହେଇକି ଏବେ ଯାଉଛି। ଆଉ ବିଶ୍ୱଜିତ ମାନେ ଆମର ମାନସ ଘର ପାଖକୁ ପହଞ୍ଚି ଆସିବେ ହେଲା। ତାଙ୍କର ବାଇକ୍ ଆଜି ବିଶ୍ୱର ବାଇକ୍ରେ ଯିବି ହେଲା। ମୋର ବାଇକ୍ଟା ଟିକେ କଣ୍ଡିସନ୍ ଖରାପ ଅଛି, ସେଥିପାଇଁ ତାର ବାଇକ୍ରେ ଯିବି। ଆଉ ଦେଖିପାରୁଥିବ ଆମର ଲୁକ୍, ଦେଖିପାରୁଥିବ I card ହେଲା, ଏଟା 150 ଟଙ୍କା ସାର୍ଟ, ଆଉ ତାରଟା କଲେଜ ପ୍ୟାଣ୍ଟଟା, ଆଉ ଜୁତି ଛପରି ବାଲା, ଆଉ ହେୟାର ଷ୍ଟାଇଲ୍ କିଛି ଏମିତି ହେଲା। ତ ଚલો, ମାନସ ଘର ଆଡ଼େ ଯାଇକିରି ବିଶ୍ୱଜିତ ମାନକେ ଦେଖୁଛେ। ତ ଫାଇନାଲି ଆମର ବିଶ୍ୱଜିତ ମହାନ୍ତ ଆଉ ପାଣ୍ଡୁ ମହାନ୍ତ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ହେଲା। ଆଉ ଆଜି ପୁରା କାଙ୍ଗାଳ ମେରି ସାଇକେଲ ହେଇ ପଡୁଛି, ଫେର ବି ୱେଲକମ୍ ଲାଗି, ବୁଝିଲ ନା। ଆଉ ଚલો, ଆଗକେ କି ଅଛି ଦେଖବା। ଆଉ ଆମର ଦେଖ ପୁରା ଡନ୍। ତ ଫାଇନାଲି ଗାଇଜ୍, ମୁଁ କରଞ୍ଜାରେ ପହଞ୍ଚିଗଲି ହେଲା ନା। ଆଉ ଏବେ ଜଷ୍ଟ ପହଞ୍ଚିଲୁ। ଆମର ଟାଇମ୍ ହେଇଗଲା ନିହାତି ଯାହେଲେ ବି 10:30 ପାଖାପାଖି ହେଇଗଲା, ବୁଝିଲ ନା। 8ଟା ବେଳେ ବାହାରିଥିଲୁ, 10:30 ହେଇଗଲା। ଆଉ ଆମର ଏମିତି କି ହେଲା ଜାଣିଛ ନା, ଆମେ ଆସିଥିଲୁ ମୋରସୁମା ପାଖାପାଖି ଜାଣିଛ ନା, ମୋରସୁମା ତାର ପୁଣି ଗନୁ ଜାଣିଛ ନା। କାହିଁକି କହନା, ମୁଇଁ କଲେଜ ପ୍ୟାଣ୍ଟଟା ପିନ୍ଧିଥିଲି, ସେଇଟା ବହୁତ ଟାଇଟ୍ ହେଲା, ଫାଟିଗଲା ପ୍ୟାଣ୍ଟଟା ଜାଣିଛ ନା। କାର୍ଗୋ ପିନ୍ଧିକି ଗଲି, ଆଉ ଥରେ କାର୍ଗୋ ପିନ୍ଧିକି ଆଇଲି, ବୁଝିଲ ନା। ଆଉ କେମିତି ଲୁକ୍ କେମିତି ଲାଗୁଛି କହିବ ହେଲା ନା। ଆଉ ଆମର କରଞ୍ଜାରେ ଚାଷ ଫାସ ବି ଦେଖି ଦେଉଥିବ, ଏଡ଼େ ସେମ୍ ସିଚୁଏସନ୍, ବୁଝିଲ ନା। ମାନେ ଏଇନା ଏମାନଙ୍କର ଆଡ଼େ ବି ଏଇନା କାଟାକୁଟି ଷ୍ଟାର୍ଟ ହେଉଛି, ବୁଝିଲ ନା। ଆଉ ବହୁତ ସାରା ଜାଗା ଦେଖନ୍ତୁ କାଟାକୁଟି ପୁରା ସରିଯାଇଛି ନି। ଆଉ ଏଠି ପାଗ ପୁରା ଜିଙ୍ଗାଲାଲା ହଉଛି, ଏଠି ବର୍ଷା ଫର୍ଷା ହଉନି, ପୁରା ଚାରିଆଡ଼େ ଶୁଖିଲା ଶୁଖିଲା ଅଛି, ମଜା ଲାଗୁଛି, ବୁଝିଲ ନା। ଆମେ ସକାଳୁ କିଛି ଖାଇନି, ଭୋକ ଲାଗୁଛି, ବୁଝିଲ ନା। ଟିକେ ମୁଣ୍ଡଟା ବି ଝିମ୍ ଝିମ୍ କରୁଛି, ତ ଖାଇସାରିକି ଦେଖା ହବା ହେଲା ନା। ତ ଚାଲ। ତ ଫାଇନାଲି ଆମେ ଟିକେ ଖାଇବା ସେଠି ରେଡ଼ି ହେଇଗଲି, ବୁଝିଲ ନା। ଖାଇ ପିଇକି ସାରିକି ରେଡ଼ି ହେଇଗଲି, ଗୋଟେ ନାସ୍ତା କରୁଛି, ବୁଝିଲ ନା। ଏଇନା ଭାତ ଖାଇବାର ବି ବାକି ଅଛି, ମାଡ଼ି ଜମା କରିବି। ତ ଆଉ ଆମେ ଦେଖିପାରୁଥିବ ଏଇନା ବହୁତ ଦିନ ପରେ ଆମର ବିକାଶ ଭାଇକୁ ଦେଖିପାରୁଥିବ, ବୁଝିଲ ନା। ଏ ଚିହ୍ନି ଥାଉ ପିଲାମାନେ ଦେଖୁଛ ନା, ବହୁତ ଦିନ ପରେ ଆସିଛୁ। ଆଉ ଆସିଲା ପରେ ପୁଣି ଥରେ ରଲା ଜମି ଯାଇଛି। ଏ ଆମର ପାଣ୍ଡୁ ଦେଖିପାରୁଥିବେ, ତାକୁ ତିନି ଚାରିଟା ମୋ ସାଙ୍ଗେ ହେଲା ଘୁଷୁରା କିଛିଟା ହେଲା। ଆଉ ଏଇଟା ଦେଖିପାରୁଥିବ ଚାଳା, ଲୋକେଶ ଚାଳା, ତାର ନା ଚୁଟି ବାହାରି ଯାଇଛି, ବୁଝିଲ ନା, ଚୁଟି ବାହାରି ଯାଇଛି ନା। ଆଗରେ ନାଣ୍ଡୁ ଥିଲା ଲାଷ୍ଟ ବ୍ଲଗରେ ହେଲା। ଆଉ ତୁମର ଫେଭରେଟ୍ ଇନସାନ ସେପଟେ ପଛଆଡ଼େ ଅଛି, ମୁଇଁ ତାকে ବି ଦେଖେଇ ଦଉଛି ହେଲା। ସେ ରୋଷେଇ ରୁମ୍ରେ କି ଗୋଟେ କରୁଛି ଯାହେଲେ ବି ହେଲା। ତ ଚલો ଦେଖ, ଚલો। ଏଇ ଦେଖ, ତୁମର ଫେଭରେଟ୍ ଇନସାନ ଏଇଠି ଅଛି, ଚିହ୍ନି ପାରିଲ ନା? ଏ ବାଙ୍କଡ଼ା ଅନୁ ପରା, ବୁଝିଲ ନା। ସିଏ ଏଇନା ପୁରା ଚିକନା ଫିକନା ହେଇକିରି ପୁରା ଦେଖୁଛ ନା, ପୁରା ଡେଞ୍ଜର ଦେହ ଫ ଦେଖୁଛ ନା, ତାର ସୁନ୍ଦର ବଦନ ଦେଖା। ପୁରା ହେଭି, ପୁରା ମାଲ ଫାଲ ଡେଞ୍ଜର ପଡୁছে, ବୁଝିଲ ନା। ତାପରେ ଆମର ଅଛନ୍ ବଣ୍ଟି ମୟ ସାହେବ, ଦେଖିପାରୁଥିବେ। ଏ ପୁରା ରୋଷେଇ ଫୋଷେଇ ପୁରା ଏଠି ଡେଞ୍ଜର, ପୁରା ଖାତରା ଭାବରେ ଏଠି ଚିକେନ ଫିକେନ ହଉଛି ବୋଧେ, ଦେଖିପାରୁଥିବ। ପୁରା ଡେଞ୍ଜର ଭାବରେ ଚାଲିଛି, ବୁଝିଲ ନା। ଆଉ ମୁଇଁ ପଳେଇଛେ, ମଳେ ବରା ଖାଉଛନ୍, ବୁଝିଲ ନା, ଏକଲା ଏକଲା। ଆଉ ମୁଁ ପାଣ୍ଡୁ ସେଇ ଖୁସିରେ ଗୋଟେ ଦେଇଦଉଛି ଟେଡ଼େ ମେଡ଼େ। ଆଉ ତୁମେ ଯଦି ଖାଇବ ହେଲେ ପଳେଇ ଆସ ମୋ ରୁମ୍କେ, ବୁଝିଲ ନା। ଆଉ ବହୁତ ଦିନ ପରେ ରୁମ୍କୁ ଆସିଲି, ବହୁତ ଡେଞ୍ଜର ଖୁସି ଲାଗିଲା, ବୁଝିଲ ନା। ରୁମ୍ ପୁରା ଏତେ ସୁନ୍ଦର ହେଇକି ପଡ଼ିଛି, ମାନେ କହିକେ ପଡ଼େ ନାହିଁ, ଏତିକି ସୁନ୍ଦର ଭାବରେ ରଖିଛନ୍। ଓ ମାଇ ଗଡ୍, ମୁଁ ଖୁସି ହେଇଗଲି ଦେଖିକି, ବୁଝିଲ ନା। ଆଉ ଆମର ବାଥରୁମ୍ ଫାଥରୁମ୍ ବି ପୁରା ଠିକ୍ ଠାକ୍ ଅଛି, ଯେମିତିକି ସେମିତି ଅଛି ହେଲା ନା। ଆଉ ଏଇନା ଆମର ଏଠି ହନୁ ରହୁଛି ଆମର ଏଇ ରୁମ୍ରେ। ପୁରା ଦେଖୁଛ ନା, ବେଡ୍ ଫେଡ୍ ସଜାଡ଼ି ଦେଇଛି ପୁରା ଡେଞ୍ଜର ଖାତରା ଭାବରେ। ଏ ନଡ଼ିଆ ତେଲ ରଖିଦେଇଛି।
अभी मजा आएगा ना भिड़ू।
ଏ ଭାବନି, ଏମିତି କିଛି ଭାବନି, ବୁଝିଲ ନା। ଆଉ ପୁରା ଦେଖୁଛ ଖାତରା ଲାଗୁଛି ପୁରା, ମୁଇଁ ବି ଖାତରା ଲାଗୁଛି, ପୁରା ହିରୋ ମତେ ଲାଗୁଛି, ବୁଝିଲ ନା। ଆଗ୍ରହ ମତେ ପୁରା ଡମ୍ଫୁଟାଣିଆ ହେଇଗଲି ରୁମ୍କେ ଆସିକରି, ବୁଝିଲ ନା। ତ ଚାଲ। ତ ଫାଇନାଲି ଗାଇଜ୍, ଆମେ କଲେଜ ପହଞ୍ଚିଗଲୁ ହେଲା। ଆମର ବିଶ୍ୱ ଦେଖିପାରୁଥିବ, ଗୋଟେ ପୁରା ହିରୋ ଦୃଷ୍ଟି ଦେଖିପାରୁଥିବ ପୁରା ହେଲା, ହଁ। ଆଉ ଆମର ଏମିତି ତ ୱେଲକମ୍ ଚାଲିଛି ବୋଲି ଆଜି ପୁରା ଦେଖିପାରୁଥିବ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକରି ପୁରା ଡେଞ୍ଜର ଅଛି, ବୁଝିଲ ନା। ପ୍ରୋଗ୍ରାମଟା ସେପଟେ ହେଉଛି ଏଇଠି ହେଲା। ଆଉ ମୁଁ କେମିତି ଟିକେ କହିବ, ଚୁଟି ଫୁଟି ଏତେ ଖାସ୍ ନାହିଁ, ବଟ୍ ଠିକ୍ ଲାଗୁଛି ଯାହା ଲାଗୁଛି ମୋତେ ହେଲା। ଆଉ ଚલો, ଆଜି ୱେଲକମ୍ ଫେଲକମ୍ କେମିତି କି ହେଉଛି ଦେଖାଉଛି ତୁମକେ ହେଲା, ବ୍ଲଗ୍ରେ ବନିବ। ତ ଫାଇନାଲି ଗାଇଜ୍, ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି, ବୁଝିଲ ନା। ଆଉ ଖାଇବା ପିଇବା ତଳେ କରିଥିଲୁ, ଭୋକ ଲାଗୁଥିଲା। ଆଉ ଆମର ଛପରି ଗ୍ୟାଙ୍ଗ ଦେଖିପାରୁଥିବ, ଫଟୋ ଫଟୋ ଉଠି ସାରିଲୁ, ଏବେ ଯାଉଛୁ ଡ୍ୟାନ୍ସ ଦେଖିବା ପାଇଁ ହେଲା। ଆଉ ଡ୍ୟାନ୍ସ କେମିତି କି ହେଉଛି ମୁଁ ଟିକେ ଦେଖେଇଦେବି ଆପଣଙ୍କୁ ହେଲା। ଚલો, ଆଉ ଆଗ ଆଡ଼େ ଦେଖିପାରୁଥିବ, ଆଗ ଆଡ଼େ ଦେଖିପାରୁଥିବ, ପୁରା ସଜ ସଜା ହେଇଛନ୍ତି ଝିଅମାନେ ହେଲା। ଆଉ ଆମେ ତ ନେଚରା ଜାଣିଛ, ଆଉ ଜନ୍ମରୁ ନେଚରା, ଯେତେ ଚେଷ୍ଟା କଲେ ବି ଆମେ ଭଲ ଦିଶିବୁନି ହେଲା। ତ ଚାଲ, ଫାଇନାଲି ଗାଇଜ୍, ଆମର କିଛି ମାନେ କି ଜୁନିୟର ଗୋଟେ ଭଉଣୀଟା ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିବ, ଟିକେ ମୁଁ ଦେଖିଥିବ, ଏନ୍ଜୟ କରିଥିବ ହେଲା, କେମିତି ଲାଗୁଛି ହେଲା। ଆଉ ପୁରା ଦେଖୁଥିବ, ପୁରା ନଙ୍ଗାଟ ସବୁ ଦେଖୁଛନ୍ତି। ଏ ଦେଖୁଛ ନା ଚାହା, ଏ ପାଠ ପଢୁଛି ଏଠି ଏନ୍ଡିଏସ୍ ସ୍କୁଲ। ଆମର ବାଙ୍କଡ଼ା ମାନ ଏଠି ଅଛି। ଆଉ ସେପଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବ ହେଲା। ଡ୍ୟାନ୍ସଟା ହଉ, ମୁଁ ଦେଖାଉଛି ତୁମକୁ ହେଲା।
15 ତିରି 45।
15 6 60, 15 ପଞ୍ଚା 75, 15 6 90, 15 ସତା 105, 15।
My name is Budhu Murmu. I am from Alobodi. My last qualification was 12 pass from Olomiti Hembrom Higher Secondary School, Padebada. आराम से।
ତ ଫାଇନାଲି ଯେବେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ହେଲା ନା, ଆଉ ଟିକେ ସମୟ ପରେ ଷ୍ଟାର୍ଟ ବି ହେଇଯିବ, ହେଲା। ଆମେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛୁ, ରୋଷ୍ଟ ସାଙ୍ଗରେ ପୁରା ଡେଞ୍ଜର ମଜା ନେଉଛୁ, ବୁଝିଲ ନା। ପଛରେ ବସି ପୁରା ତାଗଡ଼ା ବାଲା ମଜା ନେଉଛୁ, ହେଲା। ଆମର ପାଣ୍ଡୁ ମୁଣ୍ଡ ବିଶ୍ୱ ମାନେ ସବୁ ମଜା ନେଉଛୁ, ବୁଝିଲ ନା। ପଛରେ କେତେ ଲୋକେଶ ହେଲା। ଆଉ ଏବେ ଟ୍ରେଡିସନାଲ ଡ୍ୟାନ୍ସ ପାଇଁ ଆମର ଷ୍ଟେଜ ଆଗକୁ ପଳେଇ ଆସିଛନ୍ତି, ହେଲା। ଆଉ ସଙ୍ଗୀ ବାଜିଗଲା, ଦେଖିପାରୁଥିବ। ତ ଫାଇନାଲି ଗାଇଜ ଟିଫିନ୍ ଟାଇମ୍ ହେଇଗଲା, ହେଲା ନା, 2ଟା ପାଖାପାଖି ହେଇଗଲା, ଟିଫିନ୍ ଟାଇମ୍ ହେଇଗଲା। ଟିଫିନ୍ ଖାଇ ସାରିଲା ପରେ ପୁଣି ଆଉଥରେ ପ୍ରୋଗ୍ରାମ ଚାଲିବ। ତ ଆଉ ଟିକେ ଏନ୍ଜୟ କରିବା, ତାପରେ ଘର ଆଡ଼େ ଦେଖବା, ଘର ଆଡ଼େ ଯିବା କି ନାହିଁ। ଆଉ ପାଗ ତ ଦେଖିପାରୁଥିବ, ପୁରା ଟିକେ ଅନ୍ଧାର ଅନ୍ଧାର କରିଦେଲାନି, ଦେଖିପାରୁଥିବ, ହେଲା। ତ ଚલો, ତ ଫାଇନାଲି ଗାଇଜ ପୁଣି ଥରେ ଷ୍ଟାର୍ଟ ହେଇଗଲା, ହେଲା ନା, ଦେଖିପାରୁଥିବେ ପୁଣି ଥରେ ଷ୍ଟାର୍ଟ ହେଇଗଲା। ଖାଇବା ପିଇବା ସରିଲା ପରେ ଷ୍ଟାର୍ଟ ହେଇଗଲା, ବଟ୍ ମୁଁ ଭୁଲି ଯାଇଥିଲି, ବୁଝିଲ ନା। ଆଉ ମୋବାଇଲ ଚାର୍ଜ ନାହିଁ ବଳେ ଚାର୍ଜ ବସେଇ ବସେଇ ବସିଛି। ଆଉ ତ ଚલો ଏନ୍ଜୟ କରିବା, ଘର ଗଲା ପରେ ଦେଖା ହବା। ତ ଫାଇନାଲି ଗାଇଜ ଆମେ ସେଠୁ ଦୂରକୁ ପଳେଇ ଆସିଛୁ, ବୁଝିଲ ନା। ଆଉ ବ୍ଲଗ୍ ବହୁତ ଏଣ୍ଡ ହେଇଗଲା। ତ ଆଜି ବ୍ଲଗ୍ଟା ଏଇଠି ରଖିବା, ବୁଝିଲ ନା, କି ମାନେ ଏଠି ରହିକି ବ୍ଲଗ୍ ବନେଇଲେ କପିରାଇଟ୍ ଫପିରାଇଟ୍ କ୍ଲେମ୍ ଲାଗିଯିବ, ଅଲରେଡ଼ି ବହୁତ ଲାଗିଯାଇଛି ନି, ବୁଝିଲ ନା। ତ ଆଉ ଲଗାଇବାର ନାହିଁ। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା ରହୁଛି। ଆଉ ଦେଖବା ଆଜି ଆମର ଘର ଯାଉଛୁ କି ନାଇଁ ଯାଉଛୁ, କିଛି ଗ୍ୟାରେଣ୍ଟି ନାହିଁ। ଆମର ବିଶ୍ୱ ତ ବୋଲଛି ଫିଲହାଲ ତ ଏଇନା କହୁଛି ସିଏ ନାଇଁ ଯିବା ବୋଲି କହୁଛି, ଦେଖବା ବଟ୍ କି ହେଉଛି। ହାତୀ ତା ବେଳେ ପ୍ରବଳ, ବର୍ତ୍ତମାନ 4 ବାଜିଯାଇଛି। ମୁଇଁ ତାকে ରିକ୍ୱେଷ୍ଟ କରୁଛି, ବଟ୍ ସେ ମୋତେ ଛାଡ଼ିବାର ନା କରତେ ନାହିଁ, ହେଲା। ଆଉ ମୁଁ ଆଜି ବାଇକ୍ ଧରିକି ଆସିନି, ତାର ବାଇକ୍ରେ ଆସିଛି, ଦେଖିବା କି ହେଉଛି, ନହେଲେ ପଳେଇବୁ ବୋଲି ମୁଁ ଭାବୁଛି। ଦେଖିବା କି ହେଉଛି, ହାତୀ ବେଳେ ତ ଟିକେ ଡର ଡର ଲାଗୁଛି, ଦେଖିବା କି ହେଉଛି କି ନାହିଁ। ଆଉ ତ ଚଲ ଦେଖା, ଟାଟା।
ଚାଲି ତୋର ଲାଗେ ରାଜହଂସୀ ପରି ବହି ପୁରା।